ହେଲେ ମନେ ଧନ୍ୟ ସେ ଆରାମ ନିଜେ ଆରାମ ରାଜୀବ ରାମ ରାଜୀବ ଲୋଚନ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ।
ଉପବନ ସର ଦେଖି ଦୁଇ ଭାଇ ହର୍ଷିତ ହେଲେ ମନେ, ଧନ୍ୟ ସେ ଆରାମ ନିଜ ଆରାମ ରାମ ବାରିଜ ନୟନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଚାରିଦିଗେ ଦେଖି ଫୁଲ ତୋଳନ୍ତି ହରସେ, ଏକାଳେ ଜନକ ସୁତା ଜନନୀ ଆଦେଶେ। ଆସିଲେ ସରୋବରେ ପୂଜା ସତୀ, ସଙ୍ଗେ ଘେନି ସହଚାରୀ ଗଣେ ଗୁଣବତୀ। ସରୋବର ତଟେ ଶହେ ଗିରିଜା ମନ୍ଦିର, ବରଣି ନ ହୁଏ ଶୋଭା ଅତି ମନୋହର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ସରୋବରେ ସଖୀ ସହ ମଜି ବଇଲେ, ସରୋବରେ ସଖୀ ସହ ମଜି ବଇଲେ। ଗିରିଜା ମନ୍ଦିରେ ସତୀ ପ୍ରବେଶିଲେ ଯାଇ। ସରୋବରେ ସଖୀ ସହ ମଜି ବଇଲେ। ଗିରିଜା ମନ୍ଦିରେ ସତୀ ପ୍ରବେଶିଲେ ଯାଇ। ନିଜ ମନ ରାଗ ପଟେ ବୋଲିଲେ ଗଉଇ, ନିଜ ମନ ମତ ପଟେ ଗଲେ ବାଞ୍ଛା କରି। ସଖୀ ଏକ ସୀତା ସଙ୍ଗ ତେଜି କେତେବେଳେ, ସଙ୍ଗ ତେଜି କେତେବେଳେ। ଉଦ୍ୟାନ ଦେଖଇ ମୁନି ଆଗତ ବିହ୍ୱଳେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଦେଶେ ଆସିଲେ ସେ ସ୍ଥଳେ କରି ପୂଜା ମধ্যେ ସତୀ, ସଙ୍ଗେ ଘେନି ସହଚାରୀ ଗୁଣେ ଗୁଣବତୀ। ସରୋବର ତଟେ ଶହେ ଗିରିଜା ମନ୍ଦିର, ବରଣି ନ ହୁଏ ଶୋଭା ଅତି ମନୋହର। ସରୋବରେ ସଖୀ ସହ ମଜି ବଇଦେହି, ଗିରିଜା ମନ୍ଦିରେ ସତୀ ପ୍ରବେଶିଲେ ଯାଇ।
ଶ୍ରୀରାମ।
ସେ ଦେଖିଲା ରାମ ଲକ୍ଷ୍ମଣ ଚକିତେ, ପ୍ରେମ ବସେ ସୀତା ପାଶେ ଆସିଲା ତୁରିତେ। ସଖିଏ ଦେଖିଲେ ଗାତେ ତା ପଳକ ନୟନେ ଭରିଛି ନୀର, ମୃଦୁ ଭାଷେ ସବେ ବୁଝିଲେ କାହିଁକି ଏଡ଼େ ହସ ମନେ ତୋର। କହଇ ସେ ଦୁଇ ଯୁବା ଭ୍ରମନ୍ତେ ଉଦ୍ୟାନେ, ବୟସ କିଶୋର ତାକ ହୁଏ ମନେ। ଶ୍ୟାମଳ ଗୌର ରୂପ ବର୍ଣ୍ଣନ ଅତୀତ, ଆଖିରେ ଦେଖିଲେ ସିନା ଜାଣିବ ସଙ୍ଗାତ। ଯେ ଆଖିରେ ଦେଖିଛି ମୁଁ ନାହିଁ ତାର ଭାଷା, ଯେ ଭାଷାରେ କହିବି ତା ଲୋକେ ନାହିଁ ଦୋଷା।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପୂର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପୂର୍ବାଦଳ ଶ୍ୟାମ।
बोले आनंद सच्चिदानंद भगवान की।
ଜୟ।
आज आनंद आनंद भगवान।
ହରି।
ତୋର ଲାଗି ହେଲି ମୁଇଁ ବାଇରେ ମୋହନ, ତୋର ଲାଗି ହେଲି ମୁଇଁ ବାଇ, ତୋର ଲାଗି ହେଲି ମୁଇଁ ବାଇ।
ସତେ। ବୋଲବୋ।
ଯମୁନା କୁଳିଆ ମୋର କଦମ ମୁଲିଆ,
ସତେ।
ଯମୁନା କୁଳିଆ ମୋର କଦମ ମୁଲିଆ, ଘରେ ତ ନ ପାରଇ ରହିରେ ମୋହନ। ତୋର ଲାଗି ହେଲି ମୁଇଁ ବାଇ, ତୋର ଲାଗି ହେଲି ମୁଇଁ ବାଇ।
ହରି ବୋଲ ହୁଲାରି ରାଧେ ରାଧେ।
ଆହା, ତାପରେ ଯାଉଛି।
ଥାଉ ଯାର ନ ଦେଖ ଏ ପିଠି, ପରସ୍ତ୍ରୀ ନ ପାଇଲା ମନ ଅବା ଦୃଷ୍ଟି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ। ଜୟ ରାମ ଜୟ ରାମ ରାମ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ଶତ୍ରୁ ଥାଉ ଯାର ନ ଦେଖ ପିଠି, ପରସ୍ତ୍ରୀ ନ ଯାଇ ପାଏ ମନ ଅବା ଦୃଷ୍ଟି। ଭିକାରୀ ଯାଉ ନାହିଁ, ଭିକାରୀ ଯାଉ ନାହିଁ, ସକଳ ସୁନ୍ଦରୀ ସେହି ସିନା ନରଙ୍କର ମଝେ ଶ୍ରେଷ୍ଠ ହୋଇ।
ନିଶକର ହେ ମତେ ବିଷ ବିହାରୀ, ନିଶକର ହେ ମତେ ବିଷ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହୋଇଗଲା ଡେରି, ଏତିକି ବୁଝିବା ମୋର ହୋଇଗଲା ଡେରି।
କହୁ କହୁ ପ୍ରଭୁ ରତ୍ନ ବଚନ ମନ ସୀତା ରୂପେ ଲୋଳ। କହୁ କହୁ ପ୍ରଭୁ ରତ୍ନ ବଚନ ମନ ସୀତା ରୂପେ ଲୋଳ। ମୁଖ କୁଜ ଛବି ମକରନ୍ଦ ରଟେ, ମୁଖ କୁଜ ଛବି ମକରନ୍ଦ ରଟେ, ମଧୁପ ସମ ଭାସ୍କର। ଚିତେ ଚଉଦିଗେ ଚାହିଁ, ଚିତେ ଚଉଦିଗ ଚାହିଁ, ଜାନକୀ ସୁନ୍ଦରୀ ବିଚାରନ୍ତେ କାହିଁ ଗଲେ କିଶୋର କିଶୋରୀ।
ନିଶକର ହେ ମତେ ବିଷ ବିହାରୀ, ନିଶକର ହେ ମତେ ବିଷ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହୋଇଗଲା ଡେରି, ଏତିକି ବୁଝିବା ମୋର ହୋଇଗଲା ଡେରି।
ଯେଦିଗେ ଚାହାନ୍ତି ମୃଗ ସବନୟଣୀ, ସତେ କି ବରଷ ଶତ ଶତ ତୈଳ ବର୍ଷିଣୀ, ଲତା ଅନ୍ତରାଳେ ସଖୀ ଦେଲା ଦେଖାଇ। ଆରେ ଯହିଁ ଥିଲେ ଶ୍ୟାମ ଗୋର ତନୁ ଦୁଇ ଭାଇ। ରଘୁପତି ଛବି ଦେଖି ଥକି ଗଲା ଆଖି, ଆରେ ପଲକ ନ ପଡ଼େ ଆଉ ଆଖି ଗଲା ଲାଖି। ଅଧିକ ସ୍ନେହେ ଦେହ ହୋଇଲା ବିଭୋର, ସରଗ ଶଶୀକୁ ଦେଖି ଯେ ସରେ ଚୋକର। ଲୋଚନ ମାରଗେ ରାମ ରୂପ ହୃଦବାଣୀ, ଏ ପଲକ କବାଟ ମୁଦି ରଖିଲେ ସିଂହାବାଣୀ। ସୀତାଙ୍କୁ ପୀରତି ବସ ଦେଖି ସଖୀ ଗଣ, ସଙ୍କୋଚେ ମୁଖେ ତାଙ୍କର ନ ଆସେ।
ଲତା ଅନ୍ତରାଳୁ ବାହାରି ସେକାଳେ ପ୍ରକଟିବେ ଦୁଇ ଭାଇ। ବାଳ ବିଧୁ ଯୁଗ ବିରାଜନ୍ତି କିବା ଘନ ଘଟା ଗାଇ। ଦୁଇ ବୀର ସୁଷୁମାର ସୀମା ସମରାଜି ନୀଳପୀତ କମଳ ଯୁଗଳ ସମସାଜି। ଶ୍ରୀ ମୟୂର ଚନ୍ଦ୍ରିକା ଦିଶଇ ଶୋଭ କୁସୁମ କଳିକା ଖଞ୍ଜା ତା ମଧ୍ୟେ ଯତନ। ଭାଳି ଚିତା ଶ୍ଵେତ ବିନ୍ଦୁ ଜଗ ଜକ ଜକ ସୁଭଗ ଶ୍ରବଣ ଦହି ଭୂଷଣ ଅନେକ। କୁଟିଳ ଭ୍ରୁକୁଟି କେଶ କୁଞ୍ଚିତ ମୋହନ ନବୀନ ପଙ୍କଜ ସମ କରୁଣ ନୟନ। ଚାରୁ ଚିରିକ ନାସିକା କପାଳେ ସୋହଇ ହାସ ବିଳାସ କବିର ମାନସ ହରଇ। ମୁଖ ଛବି ବରଣେ ମୁଁ ନ ପାରିବି କିଳେ ଯା ଦର୍ଶନେ କୋଟି କାମ ଲଜ୍ଜିତ ବିକଳେ। ଉରେ ମଣିମାଲ କକୁ କଣ୍ଠ ଚାରୁ ବିବାହ କାମ କରି କର ସମ ଭୁଜ ପାଏ ଶୋଭା। ଶ୍ୟାମଳ ଯେ ଚାରୁତର ତା ରୂପ ମାଧୁରୀ ବାମ କରେ ଫୁଲ ଗନା ଛନ୍ତି ଯେହୁ ଧରି। କିଶୋରୀ ମଧ୍ୟମ ପୀତବାସ ବୀର ସୁଷମାଶୀଳ ସଦନ। ଦେଖି ଭାନୁ କୁଳ ତିଳକ ମୂରତି ସଖିଏ ହାରିଲେ ଜ୍ଞାନ। କିଶୋରୀ ମଧ୍ୟମ ପୀତବାସ ବୀର ସୁଷମାଶୀଳ ସଦନ। ଦେଖି ଭାନୁ କୁଳ ତିଳକ ମୂରତି ଯାଇ ହେଲା ମଲି ନିଆଲି ଟଗର। ଆରେ ଜୁଇ ଯାଇ ହେଲା ମଲି ନିଆଲି ଟଗର। ଏଇଟା କାଣା ହଉଛେ? ସୀତା ମାତା ବାଛି ବାଛି କରି ଫୁଲ ତୁଲୁଛନ୍। ମୋର ପ୍ରଭୁ ଯେତେବେଳେ ମୋର ପାଖକେ ଆସିବେ, ଶିବ ଧନୁ ଯେତେବେଳେ ଭାଙ୍ଗବେ, ମୁଇଁ ତାଙ୍କୁ ଇ ଯେନ୍ ଗୁଟେ ଗୁଟେ କରି ଇ ଫୁଲ ମାନେ ମାଲା ଗୁଥିଛେ, ମୋର ପ୍ରଭୁକେ ମୁଇଁ ପିନ୍ଧେଇ ଦେବି ବୋଲିକରି ସୀତା ମାତା କହୁଛନ୍। ଆରେ ଜୁଇ ଯାଇ ହେଲା ମଲି ନିଆଲି ଟଗର, ମଲି ନିଆଲି ଟଗର। ଫୁଲେ ମୁଇଁ ସଜେଇ ଦେମି ରାମକେ ମୋର। ତାଙ୍କର କପାଲେ ମୁଇଁ ମଖେଇ ଦେମି ଆରେ ବାସ ଅତର। ଫୁଲେ ମୁଇଁ ସଜେଇ ଦେମି ରାମକେ ମୋର। ଫୁଲେ ମୁଇଁ ସଜେଇ ଦେମି ରାମକେ ମୋର। ହରି ବୋଲ। ମା ମାନେ ହୁଳହୁଳି। ସୀତା ସଭା ହୃଦୟ ଧରି ରାମ ଧନୁର୍ଧର ଅତି ହର୍ଷେ ଭାଇ ସହ ଫେରନ୍ତି ମନ୍ଦିର। ରାମ ସମ୍ମୁଖ ବିଶ୍ୱାମିତ୍ରେ ବଖାଣନ୍ତି ସରଳ ସ୍ୱଭାବ ଛଳ କରି ନ ଜାଣନ୍ତି। ଫୁଲ ନେଇ ପୂଜା କଲେ ସାରି ବିଶ୍ୱାମିତ୍ର ରାମ ଆଶିଷିଲେ ହୋଇ ପୁଲକିତ ଗାତ୍ର। ଭୋଜନ ସାରିଣ ଜ୍ଞାନଶୀଳ ମୁନିବର ପୁରାଣ ଚରିତ କହି ବସିଲେ କୁମାର। ଦିନ ମତେ ଗୁରୁ ଆଜ୍ଞା ଘେନି ଦୁଇ ଭାଇ ସନ୍ଧ୍ୟା ଅଧେ ଗଲେ ମନେ ମହୋଲ୍ଲାସ ପାଇ। ଉଦିଲେ ଶଶାଙ୍କ ପାଖେ ଦିଗେ ସୁଶୋଭନ ସୀତା ମୁଖ ଛବି ନୋହି ମୁକୁଟି ଘଟନ।
ସାଗର ହିନ୍ଦୁ ସଦା ଦିଏ ଦୁଃଖ। ବେଳ ଉଠି ରାହୁ ତାକୁ ଗ୍ରାସେ ପ୍ରମୁଖ। କୋକେ ସକେ ଦିଏ ପୁଣି ପଙ୍କଜେ ମାରଇ କେତେ ଅପଗୁଣ ଭରା ଅଛି ଚିତ୍ର ଠାଇ। ବୈଦେହୀ ମୁଖ ଦ୍ୱାରା ତାର ତଳେ ଗଲେ ବହୁ ଦୋଷ ହେବ ଚିତ୍ତ ମନେ ଭାରେ। ଶେଷେ ଉଠି ରାମ କହନ୍ତି ସୋଦର, ଦେଖ ଭାଇ ଅରୁଣ ପ୍ରକାଶେ ଗଗନ। କୋକ ପଙ୍କଜକୁ ସୁଖ ଦିଶଇ ପ୍ରଭାତ, ଲୋକ ମନେ କର୍ମ ଚିନ୍ତା କରାଇ ଜାଗ୍ରତ। କରଯୋଡ଼ି କହନ୍ତି ଲକ୍ଷ୍ମଣ ସବିନୟ, ପ୍ରକଟ କରି ଶ୍ରୀରାମ ପ୍ରଭାବ ବିଷୟ। ଅରୁଣ ଉଦୟ କୁମୁଦ ମଙ୍ଗଳେ ତାରା ଗଣେ ଯାନ୍ତି ଛପି, ତୁମ୍ଭ ଆଗମନେ ଯେହ୍ନେ ରାଜା ଗଣେ ବଳହୀନ ହେଲେ ପାପୀ। ଲୋକ ଗଣେ ପ୍ରକାଶ ଯେ ଯଦି ତାହାର ଭାଙ୍ଗି ନ ପାରିବେ କିନ୍ତୁ ଶିବ ଧନୁ ତମ। କୋକ ଶତଦଳ ଖଗ ମଧୁକର ଗଣ, ନିଶା ଅବସାରେ ହରଷିତ ସବ ପ୍ରାଣ। ତେହ୍ନେ ଶିବ ଧନୁ ଭଗ୍ନେ ହେବେ ଉଲ୍ଲସିତ, ସଂସାରେ ଅଛନ୍ତି ଦେବ ଯେତେକ ଭକତ। ଉଦିଲେ ତପନେ ଯେହ୍ନେ ତମ ନାଶେ ହେଳେ, ଉଗ୍ର ତେଜ ତାରାଗଣ ଲୁଚି ଯାନ୍ତି ବଳେ। ରବି ନିଜ ଉଦୟ ଛଳନା ମାତ୍ର କରି, ସର୍ବଲୋପେ କହେ ତବ ମହିମା ପ୍ରଚାରି। ତବ ଭୁଜ ବଳ ଉଦାୟନ ଘାଟି ସମ, ପ୍ରକଟ ଏ ଶିବ ଧନୁ ବିସ୍ମୟ ଅନୁପମ। ଲକ୍ଷ୍ମଣ ବଚନ ଶୁଣି ହସି ରଘୁପତି, ସ୍ନାନ ସାରି ଗୁରୁ ପାଶେ ଚଳିଲେ ଝଟତି। ବୋଲି ପ୍ରେମାନନ୍ଦେ ଆନନ୍ଦ କୁମାର ହରି ହରି। ଏକାଳି ଜନକ ଡାକି ଶିଷ୍ୟ ଶତାନନ୍ଦେ, ବିଶ୍ୱାମିତ୍ର ପାଶେ ପଠାଇଲେ ମହାଭାରତେ। ଏକାଳି ଜନକ ଡାକି ଶିଷ୍ୟ ଶତାନନ୍ଦେ, ବିଶ୍ୱାମିତ୍ର ପାଶେ ପଠାଇଲେ ମହାନନ୍ଦେ। ଜନକଙ୍କ ନିମନ୍ତ୍ରଣ ଶୁଣି ମୁନି ବର, ଦୁଇ ଭାଇଙ୍କୁ ଡକାଇ ଆଣିବେ ସତ୍ୱର। ଏହି ସମୟରେ ବିଶ୍ୱାମିତ୍ର କହୁଛନ୍, ତୁମେ ଧନୁଯଜ୍ଞ ଦେଖିଯିବା ପାଇଁ ହରବରେଇ ଗଲ, ହେଲେ ଜନକ ମଧ୍ୟ ନିମନ୍ତ୍ରଣ କରିଦିଅ, ସେ ବି ଆସିବେ ଆମର ଜନକପୁରକେ ଆର୍ ଧନୁ ଭଗ୍ନ ଅନୁଷ୍ଠାନ ଦେଖିବେ ବୋଲିକିରି ନିମନ୍ତ୍ରଣ ଲେଖିଛ ଜନକ ମହର୍ଷି ରାମଙ୍କ ଏବଂ ଲକ୍ଷ୍ମଣଙ୍କ ନିକଟକୁ। ଏହି ସମୟରେ ରାମଙ୍କର ଲକ୍ଷ୍ମଣ ନିକଟରେ ଚିଠିଟିଏ ପହଞ୍ଚି ଯାଇଛି। ଆଉ ବିଶ୍ୱାମିତ୍ର କହୁଛନ୍ତି, ଅତି ଶୀଘ୍ର ଶୀଘ୍ର ଚାଲନ୍ତୁ ଧନୁଯଜ୍ଞ ଦେଖିଯିବା ବୋଲି କହୁଛନ୍ତି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ ବଚନ ଶୁଣି ଜନକଙ୍କ ନିମନ୍ତ୍ରଣ ଶୁଣି ମୁନିବର, ଦୁଇ ଭାଇକୁ ଡକାଇ ଆଣିବେ ସତ୍ୱର। ଶତାନନ୍ଦ ପଦେ ପ୍ରଣମୀ କୁମାରେ ବସିଲେ ଗୁରୁଙ୍କ ପାଶେ। ଜନକ ଡକାଇଛନ୍ତି ଚାଲ ଯିବା, ଗୁରୁ କହିଲେ ହୋ। ଏହି ସମୟରେ କହୁଛନ୍ତି ବିଶ୍ୱାମିତ୍ର, ରେ ରାମ ଲକ୍ଷ୍ମଣ ଅତି ଶୀଘ୍ର ଶୀଘ୍ର ଗାଧି ପାଧି କରି ପଲେଇ ଆସ, ବର୍ତ୍ତମାନ ଧନୁ ଭଗ୍ନ ଦେଖିଯିବା, ଜନକ ମହର୍ଷି କହି ପଠେଇଛୁ ବୋଲିକି କହିଛନ୍ତି। ଯେତେବେଳେ ଏ ସମୟ ରାମ ଆର୍ ଲକ୍ଷ୍ମଣ ଜଲ୍ଦି କରି ଯାଇକରି ଗାଧି ଗୁଧା କରି ଆସିକରି ଭେଟିଛନ୍ ବିଶ୍ୱାମିତ୍ରଙ୍କୁ ଆର୍ ଚାଲ ଯିମା ବୋଲିକରି ଇଠାନେ ଅଳି ଅଜନି କରିଛନ୍। ଆର୍ ଇଠାନେ ପାଠର ମଧ୍ୟ ବିଶ୍ରାମ ହେଇଯାଇଛି। ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ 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 ସୀତାରାମ ରେ ମାନସ, ଜୟ ଜୟ ସୀତାରାମ। ଆଏଲା ଫଗୁଣ ମାସରେ ସଜନୀ, ଆଏଲା ଫଗୁଣ ମାସ, ଆଏଲା ଫଗୁଣ ମାସରେ ସଜନୀ, ଆଏଲା ଫଗୁଣ ମାସ। ଏଲି କୁଞ୍ଜ ବନ ଲାଗେ ଚିନା ଚିନା ଲାଗେ ଚିନା ଚିନା, ଏଲି କୁଞ୍ଜ ବନ ଲାଗେ ଚିନା ଚିନା ଲାଗେ ଚିନା ଚିନା। ସତେ କେନେ ରହିଲେ ଗୀତ ବାସରେ ସଜନୀ, ଆଇଲା ଫଗୁଣ ମାସ ରେ ସଜନୀ, ଆଇଲା ଫଗୁଣ ମାସ।
ହରି ବୋଲ ରାଧେ।
ସାଇ ସାଇ ମାରେ ବଲିଆ ଧୋକା କହରେ ଧରା ବବୁଲ, ସାଇ ସାଇ ମାରେ ବଲିଆ ଧୋକା ଧରା ବବୁଲ। ସରେ ଲାଗୁଛେ କୁଇ ମନ ଲାଗେ ହଲ ହଲ, କାହିଁ ନାଚରେ ନାଇଁ ପାରେ ରହିଲେ, ନାଇଁ ପାରେ ରହିଲେ, କାହିଁ ନାଚରେ ନାଇଁ ପାରେ ରହିଲେ, ନାଇଁ ପାରେ ରହିଲେ। ସତେ ମନ ହେଉଛେ କ୍ଷୀରରେ ସଜନୀ, ଆଇଲା ଫଗୁଣ ମାସ ରେ ସଜନୀ, ଆଇଲା।